ପୁଣି ବନ୍ୟା ଆଶଙ୍କା। ହଁ ଆଜ୍ଞା, ଏବେ ଘୂର୍ଣ୍ଣିବଳୟ ରହିଛି 22 ତାରିଖ, ଆଜି 22 ତାରିଖ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବ 2 ଦିନ ପର୍ଯ୍ୟନ୍ତ ରହିବ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା। ପୁଣି 25 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଏହାର ପ୍ରଭାବ 2-3 ଦିନ ପର୍ଯ୍ୟନ୍ତ, 27, 28 ତାରିଖ ପର୍ଯ୍ୟନ୍ତ ରହିବ। ପୁଣି 29, 30 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଗାତାର ଭାବରେ ପଛକୁ ପଛ ଲଘୁଚାପର ପ୍ରଭାବ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରଭାବ ରହିବ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। କିନ୍ତୁ ମୋଟାମୋଟି ଯଦି କହିବା, ମହାନଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ଏବଂ ଜଳକା, ଏମିତି ସାଳନ୍ଦୀ, ତ ଏଇଭଳି ଯେଉଁ ସବୁ ନଦୀମାନଙ୍କ ରହିଛି, ୟାର ଉପରେ ବର୍ଷାର ପ୍ରଭାବ ରହିବ। ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅର୍ଥାତ୍ ସେପ୍ଟେମ୍ବର 3 ପର୍ଯ୍ୟନ୍ତ ରାଜ୍ୟରେ ବନ୍ୟା ଆଶଙ୍କା ଦେଖା ଦେଇପାରେ। ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ପ୍ରବଳ ବର୍ଷା ମଧ୍ୟ ହେଇପାରେ ସେପ୍ଟେମ୍ବର 3 ମଧ୍ୟରେ। ତ ଏଇ ଦୁଇଟି ଲଘୁଚାପ ଆସୁଛି। ଏବେ ବି ଯେଉଁ ଲଘୁଚାପ ରହିଛି, ଯେଉଁ ଘୂର୍ଣ୍ଣିବଳୟ ଅଛି, ୟାର ପ୍ରଭାବ ମଧ୍ୟ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଦେଖିବାକୁ ମିଳୁଛି। ଦେଖିବା, ଯଦି ବି କିଛି ପରିବର୍ତ୍ତନ ଆସିବ କି ପାଗରେ କୌଣସି ପରିବର୍ତ୍ତନ, ନିଶ୍ଚିତ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ। ରହିଲି, ନମସ୍କାର।